Hello everyone, welcome back to Om Prakash Education. ତ ଦେଖ ପିଲାମାନେ, ତୁମେ ହାଇଲି କମେଣ୍ଟ କରିଥିଲ, ତୁମେ ହାଇଲି କମେଣ୍ଟ କରିଥିଲ, ସାର୍ ଓଡ଼ିଆ କୋଶ୍ଚିନ୍ଟି ଆମମାନଙ୍କର ତ ଦେଇଥିଲ। ତାପରେ ହିଷ୍ଟ୍ରି ଜୋଗ୍ରାଫି, ଯେଉଁ ସାମାଜିକ ବିଜ୍ଞାନ ବା ହିଷ୍ଟ୍ରି ଜୋଗ୍ରାଫି ରହୁଛି କ'ଣ କାଇଁ କେଉଁଥିପାଇଁ? IA 4 ବା ଇଣ୍ଟରନାଲ୍ ଆସେସମେଣ୍ଟ 4 ପାଇଁ। ତ ଆମର ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି କୋଶ୍ଚିନ୍ ରହୁଛି 50 ମାର୍କ, 50 ମାର୍କ ନୁହଁ ତ 20 ମାର୍କ ଇଣ୍ଟରନାଲ୍ ଆଣ୍ଡ ସବୁ ପ୍ରାକ୍ଟିକାଲ୍ ଆସାଇନମେଣ୍ଟ ଯେତେ ସବୁ ରହୁଛି, ସବୁତକ ଫୋର୍ର କୋଶ୍ଚିନ୍ ପେପର୍ଟି ଆଣନ୍ତୁ। ତ ଆଜି ମୁଁ ସେଇ କୋଶ୍ଚିନ୍ ପେପର୍ଟି ନେଇଯାଇଛି। କେବଳ କୋଶ୍ଚିନ୍ ନୁହଁ, question with answer, question with answer, ପ୍ରଶ୍ନ ସହିତ ଉତ୍ତର ସବୁମାନଙ୍କ ପାଇଁ ଡିସ୍କସନ୍ ସରିବ। କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିଦିଅ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପରେ ସେୟାର କରିଦିଅନ୍ତୁ ଏବଂ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍ ବଟନ୍ ଭଳିଆ ହେଇଥିବ, ଏ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଡିସ୍କସନ୍ କରିବା କ'ଣ ଦେଇଛି ଇଣ୍ଟରନାଲ୍ ଆସେସମେଣ୍ଟ 4। ତ ଏମାନେ ଭଲରେ ଭିଜିବୁଲ୍ ହେଉଥିବ ସ୍କ୍ରିନ୍ ଉପରେ, ସାଉଣ୍ଡ ବି କ୍ଲିୟର୍ ଆସୁଥିବ ମୁଁ ଆଶା କରୁଛି। ସାମାଜିକ ବିଜ୍ଞାନ, ନେମ୍ ଅଫ୍ the students, ତୁମ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଲେଖିବ। ତ ପିରିୟଡ଼ିକ୍ ଟେଷ୍ଟ ରହୁଛି ଏଇଟା, 1 ମାର୍କିଆ ଫାଷ୍ଟ ପାଞ୍ଚଟି ପ୍ରଶ୍ନ କ'ଣ ରହିଛି ଆମେ ବର୍ତ୍ତମାନ ଦେଖିବା। ପ୍ରଥମ ନମ୍ବର ସେ ଦେଇଛି 1 ନମ୍ବର କ, ୟୁନିଟ୍ 1, କେଉଁ ବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଉତ୍ପତ୍ତି ହୋଇଛି? କେଉଁ ବେଦ? ପିଲାମାନେ, ଆମର ଚାରିଟା ବେଦ ଅଛି, ତ ଏମାନେ ଭଲରେ ଜାଣିଥିବ, ଋକ୍, ସାମ, ଯଜୁ, ଅଥର୍ବ। ତ କେଉଁ ବେଦରୁ? ଋକ୍ ବେଦ ତମେ ଜାଣିଛ, ମନ୍ତ୍ର ସବୁ ଲେଖା ହେଇଛି। ଋକ୍ ବେଦରେ ସବୁ ଠାକୁରଙ୍କୁ ପୂଜା କରିବାର ଈଶ୍ୱର ମନ୍ତ୍ର ଲେଖା ହେଇଛି। କିନ୍ତୁ ତାନ୍ତ୍ରିକ ଯେଉଁ ତନ୍ତ୍ର ମନ୍ତ୍ର ଗୁଣି ବିଷୟରେ କେଉଁଥିରେ ଲେଖା ହେଇଛି? ଅଥର୍ବ ବେଦରେ। ଗୀତ ବିଷୟରେ ଯେଉଁ ଲେଖା ହେଇଛି ଆମର କେଉଁ ବେଦରେ? ସାମ ବେଦରେ ଲେଖା ହେଇଛି। ତାପରେ କ'ଣ ଦେଇଛି? ଡବଲ୍ I question, ଏ ଯେଉଁ 1 ନମ୍ବର ଖ କୋଶ୍ଚିନ୍ ଦେଇଛି, କ'ଣ ଦେଖିବା। ତାପରେ ପିଲାମାନେ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଥିଓସୋଫିକାଲ ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ? ଥିଓସୋଫିକାଲ ସୋସାଇଟି ତ ପିଲାମାନେ କିଏ? ମ୍ୟାଡ଼ାମ୍ ବ୍ଲାଭାଟ୍ସ୍କି ଏବଂ କର୍ଣ୍ଣେଲ ଲେକଟ। ତାପରେ ତୃତୀୟ କୋଶ୍ଚିନ୍ କ'ଣ ଦେଇଛି? ଋଗ୍ବେଦ। ଋଗ୍ବେଦ ଯୁଗରେ ସାଧାରଣତନ୍ତ୍ରକୁ କ'ଣ କୁହାଯାଉଥିଲା? ପିଲାମାନେ, କ'ଣ କୁହାଯାଉ? ସାଧାରଣତନ୍ତ୍ରକୁ କ'ଣ କୁହାଯାଉଥିଲା? ସାଧାରଣତନ୍ତ୍ର ଯେଉଁଟା କହୁଛ ଗଣତନ୍ତ୍ର। ଗଣତନ୍ତ୍ର ଦିବସ ଆମର କେତେରେ? ଜାନୁଆରୀ 26ରେ। ତ ସାଧାରଣତନ୍ତ୍ରକୁ କ'ଣ କୁହାଯାଉଥିଲା? ଗଣରାଜ୍ୟ। ଗଣତନ୍ତ୍ର ନୁହଁ, ଗଣରାଜ୍ୟ କୁହାଯାଉଥିଲା ଋକ୍ ବୈଦିକ ଯୁଗରେ, ଋଗ୍ବେଦର ଯୁଗରେ। ତାପରେ ଦେଇଛି କ'ଣ? କାବୁଲ ବାଗ ବା କାବୁଲ ଉଦ୍ୟାନ କେଉଁଠାରେ ଅବସ୍ଥିତ? ପିଲାମାନେ, କେଉଁଠି ଅବସ୍ଥିତ? ଆଫଗାନିସ୍ତାନ। ପିଲାମାନେ, କେଉଁଠି? ଆଫଗାନିସ୍ତାନ। ତାପରେ ଗୀତ ଗୋବିନ୍ଦର ରଚୟିତା କିଏ? ପିଲାମାନେ, ଗୀତ ଗୋବିନ୍ଦର ରଚୟିତା ତମେମାନେ କିଏ ଜାଣିଥିବ? ଜୟଦେବ ଗୀତ ଗୋବିନ୍ଦ ରଚନା କରିଥିଲେ। ତାପରେ ଦେଖିବା କ'ଣ ଦେଇଛି ୟୁନିଟ୍ 2। ତାପରେ କ'ଣ ଦେଖିବା? ସାଧାରଣ ଭାବରେ ୟୁନିଟ୍ 2 ପିଲାମାନେ ରାଜନୀତି ବିଜ୍ଞାନରୁ କୋଶ୍ଚିନ୍ ଆସିଛି। ସାଧାରଣ ସଭାର ଅଧିବେଶନ କେଉଁ ବର୍ଷକୁ କେତେ ଥର ବସେ? ପିଲାମାନେ, କେତେ ଥର ବସେ? ଥରେ ବସେ, ଏକ ଥର ବସେ। ତାପରେ ଦେଇଛି, ସଂଯୁକ୍ତ ରାଷ୍ଟ୍ର ସଂଘର ଜନ୍ମଦିନ ପ୍ରତିବର୍ଷ କେଉଁ ଦିନ ପାଳନ ହୁଏ? ପିଲାମାନେ, ଅକ୍ଟୋବର 24 ବା 24 ଅକ୍ଟୋବର, 24 ଅକ୍ଟୋବର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ? ସଂଯୁକ୍ତ ରାଷ୍ଟ୍ର ସଂଘର ପ୍ରମୁଖ ପ୍ରଶାସନିକ ଅଙ୍ଗ କିଏ? ପିଲାମାନେ, କିଏ? ସଚିବାଳୟ। କ'ଣ? ସଚିବାଳୟ। ସଚିବଙ୍କର ମାନଙ୍କର ମିଟିଂ ଯେଉଁ ହୁଏ, ସଚିବ ଗୃହ ବା ସଚିବାଳୟ। ଶ୍ରମିକମାନଙ୍କର ମଙ୍ଗଳ ପାଇଁ କେଉଁ ସଂଗଠନ କାର୍ଯ୍ୟ କରିଥାନ୍ତି? ପିଲାମାନେ, ଆନ୍ତର୍ଜାତିକ ଶ୍ରମ ସଂଗଠନ, ଆନ୍ତର୍ଜାତିକ ଶ୍ରମ ସଂଗଠନ। ତାପରେ ଦେଖିଦେବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟ କେଉଁଠାରେ ଅବସ୍ଥିତ? ପିଲାମାନେ, କେଉଁଠି ଅବସ୍ଥିତ? ଆମେରିକାର କେଉଁଠି? ୱାସିଂଟନ। କ'ଣ? ୱାସିଂଟନ, ଆମେରିକାରେ। ପିଲାମାନେ, କେଉଁଠି ଏଇଟା ଅଛି? ଆମେରିକା। ପିଲାମାନେ, ଭିଡ଼ିଓଟି ପହଞ୍ଚି ପାରୁନି, ସମସ୍ତଙ୍କ ପାଖକୁ ଭିଡ଼ିଓ ପହଞ୍ଚାଅ। ସବସ୍କ୍ରାଇବ୍ ଚ୍ୟାନେଲଟାକୁ ଆଜି ହିଁ କରିଦିଅନ୍ତୁ। ତାପରେ ଦେଖିବା କ'ଣ। ତାପରେ ଦେଇଛି କ'ଣ? ଗୋଟିଏ ଶବ୍ଦରେ ବା ଗୋଟିଏ ବାକ୍ୟରେ, Write down the answer in a word or a phrase. Word or phrase, ଶବ୍ଦ ବା ବାକ୍ୟରେ ଆନ୍ସର୍ ଦେବା। ଶବ୍ଦରେ ଦେଇଦେବ ପିଲାମାନେ, ସୁବିଧା ହେବ। ବାକ୍ୟରେ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏ ଏକା ମାର୍କ ସିଏ କଣ୍ଟେନ୍ କରୁଛି ବା 1 ମାର୍କ, ଏ 1 ମାର୍କ ଧରିକି ରଖୁଛି, ତେଣୁକରି ଶବ୍ଦରେ ଦେଇଦେବ ଭଲ ମୋ ମତରେ। ଭାରତର ପ୍ରଥମ ଜନଗଣନା କେବେ ଆରମ୍ଭ ହୋଇଥିଲା? ପିଲାମାନେ, ପ୍ରଥମେ ଜନଗଣନା କେବେ ଆରମ୍ଭ ହୋଇଥିଲା? 1862 ମସିହାରେ। ତାପରେ କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ ସେ ଦେଶର କ'ଣ କୁହାଯାଏ? ପିଲାମାନେ, କ'ଣ କୁହାଯାଏ? ଜନସଂଖ୍ୟା। ଜନସଂଖ୍ୟା ବା ଇଂଲିଶରେ କ'ଣ କୁହାଯାଏ? ପପୁଲେସନ୍। ଇଂଲିଶରେ କ'ଣ କୁହାଯାଏ ପିଲାମାନେ? ଏଇ ଟର୍ମଟା ମନେ ରଖିଦେଇଥା, ପପୁଲେସନ୍। ପପୁଲେସନ୍, ପପୁଲେସନ୍ ବା ଜନସଂଖ୍ୟା କୁହାଯାଏ।
ଦେଇଛି, 2021 ତଥ୍ୟ ଆଧାରରେ ଭାରତରେ ପ୍ରତିଦିନ ପ୍ରାୟ କେତେରୁ ଉର୍ଦ୍ଧ୍ୱ ସଡ଼କ ଦୁର୍ଘଟଣା ଘଟିଥାଏ? ପିଲାମାନେ, 2021ର ତଥ୍ୟ ଅନୁସାରେ କେତେରୁ ଉର୍ଦ୍ଧ୍ୱ? ପ୍ରାୟ 1300ରୁ ଉର୍ଦ୍ଧ୍ୱ, 1300ରୁ ଆହୁରି ଅଧିକା ସଡ଼କ ଦୁର୍ଘଟଣା ବର୍ଷକୁ ଘଟିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। ଖଣି ସମ୍ପର୍କିତ କାର୍ଯ୍ୟ ସହ ସଂଶ୍ଳିଷ୍ଟ ନାନା ପ୍ରକାର ବିପତ୍ତିକୁ ନିୟନ୍ତ୍ରିତ ତଥା ପ୍ରତିହତ କରିବା ପାଇଁ କାର୍ଯ୍ୟକୁ କ'ଣ କୁହାଯାଏ? ପିଲାମାନେ, ଖଣି ନିରାପତ୍ତା କୁହାଯାଏ। କ'ଣ କୁହାଯାଏ? ଖଣି ନିରାପତ୍ତା। ତାପରେ କ'ଣ ଦେଇଛି? କିଏ କହିଥିଲେ ଯେଉଁ ବିକାଶ ଆଗାମୀ ବଂଶଧରମାନଙ୍କର ଆବଶ୍ୟକତାକୁ ପୂରଣ କରିବାରେ ସାମର୍ଥ୍ୟ ହେବ? ବ୍ରଣ୍ଡଲ୍ୟାଣ୍ଡ କମିଶନ। କେଉଁ କମିଶନ ପିଲାମାନେ? ବ୍ରଣ୍ଡଲ୍ୟାଣ୍ଡ କମିଶନ। ତାହାକୁ କ'ଣ କୁହାଯାଏ? ଧାରଣୀୟ କୁହାଯାଏ ବୋଲି, ଧାରଣୀୟ ବିକାଶ ବୋଲି କିଏ କହିଥିଲେ ଦେଇଛି। ଭିଡ଼ିଓକୁ କେହି ସ୍କିପ୍ କରନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି 5ରୁ 10 ମିନିଟ୍ ଭିତରେ ବା 10 ମିନିଟ୍ ଭିତରେ ରହିବ। ତାପରେ ଦେଖିବା, 2011 ମସିହାର ଜନଗଣନା ଅନୁସାରେ ଭାରତର ଜନସଂଖ୍ୟାର ଘନତ୍ୱ କେତେ ଥିଲା? 382। ପ୍ରତି 1000 ଜନସଂଖ୍ୟାର ବର୍ଷକୁ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟାକୁ କ'ଣ କୁହାଯାଏ? ମୃତ୍ୟୁ ହାର କୁହାଯାଏ। 2011 ମସିହା ଜନଗଣନା ଅନୁସାରେ ଓଡ଼ିଶାରେ ପ୍ରତି 1000 ପୁରୁଷରେ କେତେ ଜଣ ମହିଳା? 929 ଜଣ ମହିଳା। ତାପରେ ଦେଖିଦେବା କ'ଣ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯେଉଁଟାକି ତୁମେମାନେ ଲାଇଫ୍ ସାଇନ୍ସରେ ବି ପଢ଼ିଥିବ, ଲାଇଫ୍ ସାଇନ୍ସରେ ବି ପଢ଼ିଥିବ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO, W W W WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁଯାୟୀ ସାରା ବିଶ୍ୱରେ ପ୍ରାୟ କେତେ ଶତକଡ଼ା ଖଣି ଶ୍ରମିକ ଶ୍ରବଣଜନିତ ରୋଗର ଶିକାର ହୋଇଥାନ୍ତି? ପିଲାମାନେ, କେତେ? ପ୍ରାୟ 80% ବା 80% ଲୋକ। ପିଲାମାନେ, କେତେ? 80% ଲୋକ ଶ୍ରବଣଜନିତ ରୋଗରେ ଶିକାର ହୋଇଥାନ୍ତି। ତାପରେ ଧାରଣୀୟ ବିକାଶ ପ୍ରଥମେ ଶବ୍ଦ କେତେ ମସିହାରେ ଆମ୍ଭମାନଙ୍କର ସାର୍ବଜନୀନ ଭବିଷ୍ୟତ ନାମକ ଏକ ଚିଠିରେ ବ୍ୟବହୃତ ହେଲା? ପିଲାମାନେ, କେତେ? 1982 ମସିହାରେ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖିବା ମୌଖିକ। ପିଲାମାନେ, କ'ଣ ତୁମକୁ ପଚାରୁଛନ୍ତି? ମୌଖିକ ତ ପଚାରୁଥିବେ ଗୋଟେ ଗୋଟେ ସ୍କୁଲରେ, ହାଇସ୍କୁଲରେ ଯଦି ପଚାରୁଥିବେ ପଚାରୁଥିବେ, ତଥାପି ଆମେ ଆଲୋକପାତ କରିଦେବା। ଦେଖ, ଭାରତର ସର୍ବପୁରାତନ ଭାଷାର ନାଁ କ'ଣ ପିଲାମାନେ? ସାଂସ୍କ୍ରିଟ ବା ସଂସ୍କୃତ ଯେଉଁଟାକୁ କହୁଛ। ଭାରତୀୟ ସଂସ୍କୃତିର ସ୍ୱତନ୍ତ୍ର କ'ଣ? ବିବିଧତା ମଧ୍ୟରେ ଏକତା, ବସୁଧୈବ କୁଟୁମ୍ବକମ୍ ବା ସମଗ୍ର ପରିବାରକୁ ଗୋଟିଏ ରୂପରେ ମାନିବା, ବିବିଧତା ମଧ୍ୟରେ ଏକତା। ଡିଫରେନ୍ସ ଥାଇକି ବି ସେ କ'ଣ ସିମିଲାରିଟି, ବିଭିନ୍ନ ଡିଫରେନ୍ସ ଥାଇକି ବି ଆମେ ଯେଉଁ ଏକତା ହେଇକି ରହୁଛେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେତୋଟି ମହାଜନପଦ ଥିଲା? ପିଲାମାନେ, କେତୋଟି ଥିଲା? 15ଟି ମହାଜନପଦ ଥିଲା। ପିଲାମାନେ, ଏଇଟା କେତୋଟି ଲେଖିଛି କ୍ଲିଅର ଜଣାପଡ଼ୁନି, କିନ୍ତୁ ମାନେ ଏହାର ଯଦି ଆନ୍ସର୍ଟି ଜାଣିଛ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ରୂପରେ ଦର୍ଶାଇବ, କମେଣ୍ଟ ନିଶ୍ଚିନ୍ତ ରୂପରେ କରିବ। ବୁଝିପାରିଲ ବୁଝିପାରିଲନି? ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ପିଲାମାନେ, ଏଇଟା ହେଭି ହେଭି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନବମରେ ପଡ଼ୁଛି, ଦଶମରେ ବି ପଡ଼ୁଛି। ଲର୍ଡ଼ ରିପନ୍। ବୁଝିପାରିଲେ ନା ବୁଝିପାରିଲେ? Lord Ripon, Lord William Bentinck, Lord Dalhousie. ପିଲାମାନେ, ଏଇ ଶବ୍ଦ ଗୁଡ଼ା ଭଲରେ ମନେ ରଖିଥିବ, କାରଣ ଦଶମ ବୋର୍ଡ଼ ପରୀକ୍ଷାରେ ପଡ଼ୁଛି, ନବମରେ ବି ମଧ୍ୟ ପଡ଼ୁଛି। Lord Ripon, Lord Dalhousie, Lord William Bentinck, ଏଇ ସେ ଟାଇପ୍ର ସର୍ଟ କ୍ୱେଶ୍ଚିନ୍ ସବୁ ଦଶମ ବୋର୍ଡ଼ ପରୀକ୍ଷାରେ ପଡ଼ୁଛି। ବୁଝିପାରିଲେ ନା ବୁଝିପାରିଲେନି? କିନ୍ତୁ ତମର ତ ନବମ, ଟେନସନ୍ କରିବା ନାହିଁ, ଆଉ ବର୍ଷେ ତମ ହାତରେ ଟାଇମ୍ ଅଛି, ଭଲରେ ପ୍ରିପେୟାର ହୁଅ। ତମେ ଦେଖିବା, ତାନସେନ ଓ କାଜ ବାହାଦୁର କେଉଁ ମୋଗଲ ସମ୍ରାଟଙ୍କର ଶୋଭା ମଣ୍ଡନ କରିଥିଲେ? ପିଲାମାନେ, କାହାର? ତାନସେନ, ଆକବର। ପିଲାମାନେ, କାହାର ମନେ କରିଥିଲେ? ଆକବର। ତମେ ଜାଣିଥିବ, the great Mughal ଏମ୍ପରର, ଭାରତର ଜଣେ ପ୍ରସିଦ୍ଧ ମାନେ ଗ୍ରେଟ୍ ମହାନ ମୋଗଲ ଏମ୍ପରର ଆକବର। ତମେ ଜାଣିଛ ଆକବର ନୀତି, ଆକବରନାମା। ତାନସେନ ତାଙ୍କର ଜଣେ ଭଲ ଗୀତ ଗାନ କରୁଥିଲେ ବା ଭଲ ସଙ୍ଗୀତକାର ଥିଲେ ତାଙ୍କ ଏଥିରେ। ତ ଦେଇଛି, ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆଲୋକପାତ କରିବ। ତାପରେ ଧୀରେ ଧୀରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଗମନ କରିବା। ସେ ଦେଇଛି, ଏକ ବର୍ଗ କିଲୋମିଟର ଅଞ୍ଚଳରେ ବସବାସ କରୁଥିବା ଜନସଂଖ୍ୟାକୁ କ'ଣ କୁହାଯାଏ? ଜନସଂଖ୍ୟାର ଘନତା କୁହାଯାଏ। ପ୍ରତି 1000 ଜନସଂଖ୍ୟାରେ ବର୍ଷକୁ ଜନ୍ମ ଲାଭ କରୁଥିବା ଜୀବନ୍ତ ଶିଶୁଙ୍କୁ କ'ଣ କୁହାଯାଏ? ଜନ୍ମହାର, ଜନ୍ମହାର ବା rate of birth, birth rate ବା କ'ଣ କୁହାଯାଏ? ନାଟାଲିଟି। ଜନ୍ମ ସଂଖ୍ୟାରେ ପ୍ରତି 1000 ପୁରୁଷ ପିଛା ନାରୀଙ୍କର ସଂଖ୍ୟାକୁ କ'ଣ କୁହାଯାଏ? ଲିଙ୍ଗାନୁପାତ। କ'ଣ? ଲିଙ୍ଗାନୁପାତ। କେଉଁ ଶିଳ୍ପକୁ ଏକ ଘାତକ ଶିଳ୍ପ ବୋଲି କୁହାଯାଏ? ଲୁହ ଆଉ ଇସ୍ପାତ ଶିଳ୍ପକୁ ଏକ ଘାତକ ଶିଳ୍ପ ବୋଲି କୁହାଯାଏ। ପିଲାମାନେ, ଆନ୍ସରଟା ମୋତେ ଠିକ୍ ଲାଗୁନି। ତୁମେ ଯଦି ଏହାର ଆନ୍ସରଟି ଜାଣିଥିବ ବା ତୁମେ ଯଦି ଭାବୁଛ ଖଣିଜ ଶିଳ୍ପ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପରେ ଦର୍ଶାଇବ। ତାପରେ ଦେଇଛି, ଭାରତରେ 2019 ମସିହାରେ ମାର୍ଚ୍ଚ ସୁଦ୍ଧା କେତେ ଲକ୍ଷ କିଲୋମିଟର ରାସ୍ତା ହୋଇଛି? ପିଲାମାନେ, କେତେ? 53 ଲକ୍ଷ କିଲୋମିଟର, ନାଇଁ, 63 ଲକ୍ଷ। ତୁମ ମତରେ ଜନସଂଖ୍ୟା ହ୍ରାସକୁ ପ୍ରଭାବିତ କରୁଥିବା କାରକ କ'ଣ? କେଉଁ କେଉଁ କାରକ ଜନସଂଖ୍ୟାର ହ୍ରାସ ବୃଦ୍ଧିକୁ, ଜନସଂଖ୍ୟା ଯେଉଁ ପପୁଲେସନ୍, ଭାରତର ଜନସଂଖ୍ୟା ବଢ଼ିଯାଉଛି ପୁଣି କମିଯାଉଛି, କେଉଁ ସବୁ କାରକ ପ୍ରଭାବିତ କରୁଛି?
ତା ଦେଖିବା କ'ଣ ଏଇଟା କ'ଣ ଦେଇଛି? ଆସ୍ପିରେସନାଲ୍ କମ୍ପୋନେଣ୍ଟ, ଆକାଂକ୍ଷା ଉପାଦାନ। ସଡ଼କ ଦୁର୍ଘଟଣା କାରଣ ଓ ନିରାକରଣ ବିଷୟରେ ଲେଖିବ। ରୋଡ଼ ଆକ୍ସିଡେଣ୍ଟ କେମିତି ହେଉଛି ଆଉ ତାକୁ କେମିତି ରୋକାଯାଇପାରିବ। ତାପରେ ଦେଇଛି କ'ଣ? ଅଗ୍ନିକାଣ୍ଡର ପ୍ରମୁଖ କାରଣ ସମ୍ପର୍କରେ ବର୍ଣ୍ଣନା କର। ଅଗ୍ନିକାଣ୍ଡ ହେଉଛି ଯେଉଁ ନିଆଁ ଲାଗିଯାଉଛି ଜଙ୍ଗଲରେ, ପ୍ରାକୃତିକ ହେଉ ବା କୃତ୍ରିମ ଭାବରେ ଯେଉଁ ଅଗ୍ନିକାଣ୍ଡ ହେଉଛି, ତା'ର କାରଣ ଗୁଡ଼ିକ ବର୍ଷେ। ତ ଦେଖ ପିଲାମାନେ, ଆଜି ଆମେ କ୍ଲିଅର୍ ଡିସ୍କସନ୍ କରିଦେଲେ କ୍ଲାସ୍ 9 ଇଣ୍ଟରନାଲ୍ 4 ଯେଉଁ 2026 ପ୍ରଶ୍ନପତ୍ର। ତ ଯେଉଁମାନେ ଦେଖିନାହାନ୍ତି, ଶେଷ ପର୍ଯ୍ୟନ୍ତ ଦେଖିବେ, ତାଙ୍କମାନଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଭିଡ଼ିଓକୁ ଏମିତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ସୀତାରାମ। ତ ପିଲାମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. Please subscribe କରିବ ଚ୍ୟାନେଲକୁ, ସବସ୍କ୍ରାଇବ୍ this channel. ତ ଚ୍ୟାନେଲଟିକୁ ଦୟାକରିକି ସବସ୍କ୍ରାଇବ୍ ପିଲାମାନେ କରିବ। ବୁଝିପାରିଲେ ନା ବୁଝିପାରିଲନି? କାରଣ ସବସ୍କ୍ରାଇବ୍ କଲେ ମୁଁ ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଛାଡ଼ୁଛି, ତୁମମାନଙ୍କ ପାଖରେ ପହଞ୍ଚି ପାରୁନି। ବୁଝିପାରୁଛ ନା ବୁଝିପାରୁନ? ଓକେ, ଜୟ ଜୟ ସୀତାରାମ, ଜୟ ଜଗନ୍ନାଥ, ରହିଲି।